ସେ ବ୍ରିଜ୍ ସାଇଡ଼୍ ଆଡ଼େ ଗୋଟେ ଖାଲ ଥିଲା, ସେ ଖାଲ ଭିତରେ ଗାଡ଼ି ଚକ ପଡ଼ିଗଲା ଯୋଗୁଁ ତାଙ୍କର ଆଉ କିଛି ଅସୁବିଧା ହେଇଯାଇଛି, ଯାହାଦ୍ୱାରା ତାଙ୍କ ଗାଡ଼ି ପୁରା ନଷ୍ଟ ହେଇଯାଇଛି। ଶୁଣିବାକୁ ମିଳିଲା ଆମ ଘଣ୍ଟେ ବେଳୁ, ଆମେ ଘଣ୍ଟେ ବେଳୁ ବ୍ରହ୍ମପୁର ତାଙ୍କ ମାଦର ଆଣ୍ଡ ଫାଦର ଆଣ୍ଡ ତାଙ୍କ ଜିଜୁ ଥିଲେ, ତାଙ୍କେ ଆସିଥିଲେ। ଆମେ 4:30 ବେଳୁ ଆସିଲୁ, ପହଞ୍ଚିଲା ଦେଖିଲା ବେଳୁ ଆଉ ଭାଇ ନାହାନ୍ତି। ଡିସେମ୍ବର 10 ତାରିଖ ଦିନ ତାଙ୍କ ନେଗୋସିଏସନ୍ ହେତା, ଆଉ ଫେବୃଆରୀ 28 ତାରିଖ ଦିନ ତାଙ୍କର ମ୍ୟାରେଜ୍ ହେତା। ସବୁ ପ୍ରକାର ବ୍ୟବସ୍ଥା କରିବା ତାଙ୍କେ କଥା ହେଇଥିଲେ, ମୁଁ ଆସିଲେ ସବୁ ପ୍ରକାର ବ୍ୟବସ୍ଥା କରିବା, ଯାହା ଆମର ଡିସେମ୍ବର 10 ପାଇଁ ପ୍ରିପେୟାର ହେବା ପାଇଁ ତାଙ୍କେ କହିଥିଲେ। କିନ୍ତୁ ଯାହାଦ୍ୱାରା ସମସ୍ତ ଦୁଃଖ କଷ୍ଟ ସମ୍ଭାଳି ସମସ୍ତେ କନ୍ଦେଇ ଦେଲେ। କ'ଣ କହିଲେ, ସେ ରାସ୍ତାରେ ଦେଖିବାକୁ ମିଳିଲାରୁ ତାହିଁରେ ଗୋଟେ ଖାଲ ଅଛି, ଯାହା ପୋଲିସ ସାର୍ ମୁଁ ଶୁଣିଥିଲି ଯେ ଆର ଗୋଟେ ସପ୍ତାହଟି ଆଗରୁ ସେମ୍ ପରିସ୍ଥିତି ଜଣର ଭାଇ ବି ଡେଥ୍ ହେଇଥିଲେ।